କଟକ ରେଲୱେ ଷ୍ଟେସନରେ ଦୁଇଟି ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ। ଷ୍ଟେସନର ଗୁଡ୍ ସେଡ୍ରେ ଲାଇନଚ୍ୟୁତ। ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ରାଜ୍ୟରେ ଆଜିଠୁ ୟୁଟ୍ୟୁବରେ ପୁଣି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠପଢ଼ା। କ୍ଲାସର ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ପୂର୍ବଦିନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇବେ ଛାତ୍ରଛାତ୍ରୀ। କରୋନା ସ୍ଥିତିରୁ ବନ୍ଦ ରହିଛି କ୍ଲାସରୁମ୍ ଶିକ୍ଷାଦାନ। ଓମିକ୍ରନ୍ ପରେ କରୋନାର ଆଉ ଏକ ଭ୍ୟାରିଆଣ୍ଟ। ଡେନମାର୍କରେ 98% ଆକ୍ରାନ୍ତଙ୍କଠାରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ବ୍ରିଟେନ, ସ୍ୱିଡେନ, ନରୱେରେ ମଧ୍ୟ ଚିହ୍ନଟ ହେଲାଣି ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5901 ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡୁଛି। ଆକ୍ଟିଭ କେସ୍ ତଳମୁହାଁ। ଏପଟେ ଦେଶରେ ଦୈନିକ ପଜିଟିଭିଟି ରେଟ୍ 19%କୁ ବୃଦ୍ଧି। ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ହ୍ରାସ। 17,000 ତଳକୁ ଖସିଲା ନିଫ୍ଟି ସୂଚକାଙ୍କ। ବିଶ୍ୱର ବିଭିନ୍ନ ଦେଶ ସହ ଏସିଆରେ ମାର୍କେଟ ମଧ୍ୟ ପ୍ରଭାବିତ। ଝାଡ଼ଖଣ୍ଡ ଗିରିଡିହରେ ରେଳଧାରଣା ଉଡ଼ାଇଲେ ମାଓବାଦୀ। ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଟିମ୍ର ତଦନ୍ତ। ବିସ୍ଫୋରଣ ପରେ ସେହି ରୁଟ୍ରେ ଚଳାଚଳ କରୁଥିବା ଅନେକ ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ। ଏବଂ ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମୀ ପରେ ଆଜି ହୋଇପାରେ ହସ୍ତାନ୍ତର। 69 ବର୍ଷ ପରେ ଟାଟା ହାତକୁ ପୁଣି ଫେରିବ। ଆଜି ମୁମ୍ବାଇରୁ ଚାରୋଟି ରୁଟ୍ରେ କରିବ ବିମାନ ଚଳାଚଳ। ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ଭୋଜନ।